ଦିନର ନିରବତା ପରେ ପୁଣି ଫେରିଲେ ବାଗଚୀ। କରୋନା ଅପଡେଟ ଦେଲେ, ସତର୍କ କରାଇଲେ। 3 ମାସ ଯୁଦ୍ଧ ପରେ କିଭଳି ବଢିଯାଏ ସଂକ୍ରମଣ, ତଥ୍ୟ ସହ ସୂଚନା ଦେଲେ ସୁବ୍ରତ। ବହୁଦିନ ପରେ ଟିଭି ପରଦାକୁ ଫେରିଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗଚୀ। ଆଉ କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଜୁନ୍ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ କରୋନା ମୁକାବିଲା ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେବା ନେଇ ବି ସ୍ପଷ୍ଟୀକରଣ କରିଛନ୍ତି। ଏହା ସହ ସରକାରଙ୍କୁ ନେଇ ବିରୋଧୀ ଉଠାଇଥିବା ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି ସୁବ୍ରତ ବାଗଚୀ। ସୁବ୍ରତ ବାଗଚୀ କହିଛନ୍ତି, ଜୁନ୍ ମାସରେ ବଢିପାରେ କରୋନା ସଂକ୍ରମଣ, ଏଣୁ ସତର୍କ ରହିବା ଜରୁରୀ। ବାଗଚୀଙ୍କ କହିବା କଥା, ବିଭିନ୍ନ ଦେଶରେ ପ୍ରଥମ 3 ମାସ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 3 ମାସ ପରେ ବିସ୍ଫୋରକ ରୂପ ନେଇଛି କରୋନା ସଂକ୍ରମଣ। ଓଡ଼ିଶା କରୋନା ଲଢ଼େଇରେ ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ଅତିକ୍ରମ କରିସାରିଛି। ଏଣୁ ଜୁନ୍ ମାସରେ ସଂକ୍ରମଣ ବିସ୍ଫୋରକ ରୂପ ନେବାର ଆଶଙ୍କା କରିଛନ୍ତି ସରକାର। କରୋନା ବଢୁଥିବା ବେଳେ କାହିଁକି ଭାଙ୍ଗିଲା କୋଭିଡ କମିଟି? କରୋନା ସଂକ୍ରମଣ ବଢୁଥିବା ବେଳେ କରୋନା ମୁକାବିଲା ନେଇ ଅତିରିକ୍ତ ଦାୟିତ୍ୱରେ ଥିବା ଅଫିସରଙ୍କୁ ସରକାର ଦାୟିତ୍ୱରୁ ହଟାଇବା ନେଇ ବିରୋଧୀ ଦଳ ପ୍ରଶ୍ନ କରିଥିଲେ। ଆଉ ଏ ନେଇ ଆଜି ସଫେଇ ରଖିଛନ୍ତି ସୁବ୍ରତ ବାଗଚୀ। କୋଭିଡ ସାମଗ୍ରୀ ରାଜ୍ୟ ସରକାର ଗ୍ରହଣ ନ କରିବା ପରେ ବିବାଦ ଦେଖାଗଲା ପରେ ପରେ ହେମନ୍ତ ଶର୍ମାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱରୁ ଅବ୍ୟାହତ ଦିଆଗଲା। ହେଲେ କରୋନା ମୁକାବିଲା ସରଞ୍ଜାମ କାହିଁକି ଔଷଧ ନିଗମ ସାମ୍ନାରେ ପଡି ରହିଲା ଓ ସରକାର କାହିଁକି ଗ୍ରହଣ କଲେ ନାହିଁ, ସେ ନେଇ କିଛି ବି କହିନାହାନ୍ତି ବାଗଚୀ। ସୁବ୍ରତ ବାଗଚୀ କହିଛନ୍ତି, 2 ଦିନିଆ ସଟଡାଉନକୁ ମାନି ଯଦି ଲୋକ ଘରେ ରହିବେ, ତେବେ ରୋକି ହେବ କରୋନା ସଂକ୍ରମଣ। ସରକାରଙ୍କ ନିୟମ ମାନି ବୟସ ଦୃଷ୍ଟିରୁ ଶ୍ରୀ ଗଜପତି ମହାରାଜ ଛେରାପହଁରାଙ୍କୁ ନ ଆସିବାକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁକାବିଲା ମୁଖପାତ୍ର। ଏହା ସହ ଗୁଜବକୁ ବିଶ୍ୱାସ ନ କରି ସଚେତନ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ସୁବ୍ରତ ବାଗଚୀ।
ଗଜପତି ମହାରାଜ କୋଭିଡ ଯୁଦ୍ଧରେ ଉଦାହରଣଟିଏ ହୋଇ ଠିଆ ହୋଇଛନ୍ତି। ଆପଣମାନଙ୍କର ମନେ ଥିବ, ବିଦେଶ ଫେରନ୍ତା ମହାରାଜା ଏବଂ ମହାରାଣୀ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପଞ୍ଜୀକୃତ କରି 14 ଦିନ ସଙ୍ଗରୋଧରେ ରହିଥିଲେ ଏବଂ ଗତକାଲି ପୁଣି ଥରେ କୋଭିଡ ନିୟମାବଳୀକୁ ମାନି ନିଜେ ବୟସ ଦୃଷ୍ଟିରୁ ଛେରା ପହଁରାର ଦାୟିତ୍ୱ ମୁଦିରସ୍ତଙ୍କୁ ଦେଇ ନିଜେ ନଅରରେ ରହିଲେ। ଓଡ଼ିଶାର ପ୍ରତ୍ୟେକଟି ଘରେ ଠାକୁର ରଜାଙ୍କର ବ୍ୟକ୍ତିଗତ ଦୃଷ୍ଟାନ୍ତ ବର୍ତ୍ତମାନ ଚର୍ଚ୍ଚିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ମାର୍ଚ୍ଚ 15 ଦିନ ମୁଁ ଆପଣମାନଙ୍କୁ କହିଥିଲି, କୋଭିଡର ଯୁଦ୍ଧ ଲମ୍ବା ଯୁଦ୍ଧ ରହିବ। ଦେଖନ୍ତୁ, ଦେଖୁ ଦେଖୁ 3 ମାସ ଅତିକ୍ରାନ୍ତ ହେବାକୁ ଗଲାଣି। 3 ମାସରେ କେତେ କ'ଣ ହୋଇଗଲା, କିନ୍ତୁ କରୋନାର ଅସଲ ଯୁଦ୍ଧ ଏବେ ବି ବାକି ଅଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଭିଡ଼ିଓ ବାର୍ତ୍ତାରେ ଆମ ସମସ୍ତଙ୍କୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଯୁଦ୍ଧର ଉଦାହରଣ ଦେଇ କହିଥିଲି ଲମ୍ବା ଯୁଦ୍ଧର କ୍ରମିକ ପର୍ଯ୍ୟାୟମାନଙ୍କ ବିଷୟରେ। ଘଡ଼ିସନ୍ଧି ଏବଂ ଜଟିଳ ପରିସ୍ଥିତିରେ କିଛିଟା ମାତ୍ରାରେ ଗୁଜବ ପ୍ରଚାର ହେବା ସ୍ୱାଭାବିକ। ଆଜି ସୋସିଆଲ ମିଡ଼ିଆର ଯୁଗ। ଭୁଲ ଖବର, ଗୁଜବ ବ୍ୟାପିବାକୁ ସଠିକ୍ ଖବର ଠାରୁ ମଧ୍ୟ କମ୍ ସମୟ ଲାଗେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଗୁଜବ ପ୍ରଚାରରେ ଯୁଦ୍ଧରେ ଲଢ଼ୁଥିବା ବ୍ୟକ୍ତିମାନଙ୍କର କ୍ଷତି ହୋଇପାରେ। ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତିଟି ଜିଲ୍ଲା ଅଧିକାରୀ, ପୋଲିସ ଠାରୁ ଆରମ୍ଭ କରିକି ସଚିବାଳୟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ରାତି ଦିନ କାମ କରୁଛନ୍ତି। ଏମାନଙ୍କ କଥା ଥରଟିଏ ଭାବିବାକୁ ପଡ଼ିବ। ଏମାନେ ହତୋତ୍ସାହିତ ହେଲେ ରାଜ୍ୟ ବିପନ୍ନ ହୋଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତଙ୍କୁ ଗୁଜବ ଠାରୁ ଦୂରରେ ରହନ୍ତୁ, ଗୁଜବକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।